ପିଆଜ ବଜାରରେ ନିଆଁ। ଦିନ ପ୍ରତିଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପିଆଜ ଦର। କିଲୋ ପ୍ରତି 100 ଟଙ୍କା ହୋଇପାରେ ରେଟ୍। ବନ୍ୟା ଯୋଗୁଁ ପିଆଜ ବ୍ୟବସାୟରେ କ୍ଷତି ସହୁଛନ୍ତି ବ୍ୟବସାୟୀ। ବର୍ତ୍ତମାନର ସମୟରେ କରୋନା ମହାମାରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତା ସାଙ୍ଗକୁ କୋଭିଡ ନିୟମ ପାଳନ କରିବାକୁ ଯାଇ ଅନେକ ଶିଳ୍ପ ଅନୁଷ୍ଠାନ ବନ୍ଦ ହୋଇ ରହିଥିବା ବେଳେ ସାମାନ୍ୟ ନିୟମ କୋହଳ ପରେ ଏବେ ଏବେ ଅଣ୍ଟା ସଳଖୁଛନ୍ତି ବ୍ୟବସାୟୀ। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର କଥା ତ ନ କହିବା ଭଲ। ଓଡ଼ିଶାରେ କରୋନା ମହାମାରୀ ସହିତ ବନ୍ୟା ଯୋଗୁଁ ପିଆଜର ଦେଖାଯାଇଛି। ଏବେ ଗରିବ ଲୋକଙ୍କ ହାଣ୍ଡିଶାଳକୁ ପିଆଜ ସ୍ୱପ୍ନ।
ବଢ଼ିବାର କାରଣ ହେଉଛି ବାଙ୍ଗାଲୋର ପିଆଜ ଆମର ଯେଉଁ ଆସେ, ସେଇଟା ଗୋଟେ କରୁ ଟୋଟାଲ ବନ୍ୟା ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ନାସିକ ଉପରେ ସମସ୍ତେ ଡିପେଣ୍ଡ। ତ 40-50 ଥିଲା, ଏବେ ସଡନ୍ 8 ଦିନ ଭିତରେ 20 ଟଙ୍କା ବଢ଼ିଯାଇଛି। ହୋଲସେଲିଂ ମାର୍କେଟ 70ରୁ 72 ରହୁଛି ଭଲ ପିଆଜ ଉପରେ, ଲୁଜ୍ 80 ଟଙ୍କା, 75 ଟଙ୍କା, 80 ଟଙ୍କା। ଆଜ୍ଞା, କଳାବଜାରୀ ଯିଏ ବ୍ୟବସାୟୀ, ଛୋଟ କେବିନ୍ ଦୋକାନ, ସେମାନେ କରିଦେବେ। ମାର୍କେଟ ଉପରେ କେହି ଆଜ୍ଞା ବିକିପାରିବେ ତାର ଏଥିରେ କିଛି କରିପାରିବେ ହିଁ ନାହିଁ। ସମସ୍ତେ ବର୍ତ୍ତମାନ ନାସିକ ଉପରେ ଡିପେଣ୍ଡ। ନାସିକ ପିଆଜ, ନୂଆ ପିଆଜ ବାହାରୁ ବାହାରୁ ଡିସେମ୍ବର, ଅବଭିୟସଲି ଡିସେମ୍ବର 15ରୁ ଜାନୁଆରୀ ଭିତରେ ପୁଣି ପୁରୁଣା ରେଟ୍କୁ ଆସିଯିବ।
ଆଜିର ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ପିଆଜ ରେଟ୍ 75 ଟଙ୍କାରୁ 80 ଟଙ୍କାରେ ବିକ୍ରି ହୋଇଛି। ବର୍ଷ ଆରମ୍ଭରୁ ପିଆଜ ରେଟ୍ ସ୍ୱାଭାବିକ ଥିବା ବେଳେ ଏବେ ରହିଛି 100 ଟଙ୍କା। ପିଆଜ ଏ ବର୍ଷ ଏହିପରି ରେଟ୍ ରହିବ ବୋଲି ପିଆଜ ଦୋକାନୀଙ୍କର ମତ। କାରଣ ବାଙ୍ଗାଲୋରରୁ ପିଆଜ ଆମଦାନୀ ବନ୍ଦ ହୋଇଛି। ଯାହା ଆସୁଛି ସବୁ ନାସିକରୁ ହିଁ ଆସୁଛି। ଏଥିରେ ସରକାର କିଛି କରିପାରିବେ ନାହିଁ ବୋଲି ପିଆଜ ଦୋକାନୀଙ୍କର ମତ। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।